ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 8। ଏହା ପୂର୍ବରୁ ଆମେ ସାତଟି କ୍ଲାସ୍ କରିସାରିଛେ ଏବଂ ଆପଣ ଯଦି କୌଣସି ବି ଭିଡ଼ିଓ ମିସ୍ କରିଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2024, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସିଟି ଏକ୍ଜାମ୍ 2024ର ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆମର ଯେତୋଟି କ୍ଲାସ୍ ହୋଇଛି, ଆପଣଙ୍କୁ ସମସ୍ତ ଭିଡ଼ିଓ ସେଠି ଆପଣଙ୍କୁ ମିଳିଯିବ। ତ କାଇଣ୍ଡଲି ଯାଇକି ଆମର ପ୍ଲେଲିଷ୍ଟକୁ ଚେକ୍ କରିନେବେ। ଯଦି ବି କୌଣସି ଭିଡ଼ିଓ ଆପଣମାନେ ମିସ୍ କରିଛନ୍ତି, ସେଠୁ ଯାଇକି ଦେଖିନେବେ। ସମସ୍ତ ଭିଡ଼ିଓ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତ କୌଣସି ଭିଡ଼ିଓକୁ ଆପଣମାନେ ମିସ୍ କରିବେ ନାହିଁ। ତ ଆପଣ ଯଦି ଯାହା ସବୁ ଆମର ୟୁଟ୍ୟୁବରେ MCQ class ହେଉଛି, ତାର ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆମର ଆପ୍ଲିକେସନରେ ଜଏନ୍ ହେଇପାରିବେ ମାତ୍ର 112 ଟଙ୍କା ଦେଇକି। 112 ଟଙ୍କା ସବସ୍କ୍ରିପସନ୍ ନେଇକି ଆମର ଆପ୍ଲିକେସନରେ ଜଏନ୍ ହେଇପାରିବେ। ଜଏନ୍ ହେଇସାରିଲା ପରେ ଯାହା ସବୁ MCQ class ହେଉଛି, ଯାହା ସବୁ ଆମର ସିଲାବସ୍ରେ ଅଛି ଟପିକ୍, ତାର ଆପଣମାନେ ଥିଓରି କ୍ଲାସ୍ ଆମର ଆପ୍ଲିକେସନରେ କରିପାରିବେ। ତ 112 ଟଙ୍କା ଦେଇକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଏବଂ ଯଦି ଆପଣମାନେ ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଚାହୁଁଛନ୍ତି ଏବଂ ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଚାହୁଁଛନ୍ତି, ତେବେ ଆପଣମାନେ 99 ରୁପିଜ୍ରେ ଆପଣମାନେ ମକ୍ ଟେଷ୍ଟ ପାଇଁ ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ତ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ମକ୍ ଟେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିପାରିବେ ଏବଂ ଆମର କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସୁଛି, ଆପଣମାନେ ମଧ୍ୟ ସେଥିରୁ ଜାଣିପାରିବେ। ତ ମକ୍ ଟେଷ୍ଟ ସହିତ ଆପଣମାନେ ସବସ୍କ୍ରିପସନ୍ ମଧ୍ୟ ନେଇଯିବେ। ଯଦି ଆପଣଙ୍କର ଏଥିରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, ତା ଆପଣମାନେ ଏଇ ନମ୍ବରରେ ମେସେଜ୍ କରିପାରିବେ। ଯଦି ଆପଣମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଇ ନମ୍ବରରେ ଆପଣମାନଙ୍କର ମେସେଜ୍ କରିପାରିବେ। ହ୍ୱାଟ୍ସଅପ୍ ନମ୍ବର ଏଇଟା ଆମର ରହୁଛି 9861982155। ଏଇ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ, ଯଦି ଆପଣମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି। ସେଠି ଆପଣଙ୍କୁ ସବସ୍କ୍ରିପସନ୍ ନେଇ ସାରିଲା ପରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣମାନେ ନିଜର ଡାଉଟ୍ ପଚାରିପାରିବେ ଏବଂ ଡିସ୍କସନ୍ ମଧ୍ୟ କରିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା, ପ୍ରତିଦିନ 10ଟାରେ ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ହେଉଛି, ତ ସବୁଦିନ 10ଟା ବେଳକୁ ଆସିକି ଜଏନ୍ ହେଇଯିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ସମାସର ବ୍ୟାସ ବାକ୍ୟ ନାହିଁ, ତାକୁ କେଉଁ ସମାସ କୁହାଯାଏ? ତ ରହିଛି ଦ୍ୱିଗୁ ସମାସ ନା ଅବ୍ୟୟୀଭାବ ସମାସ ନା କର୍ମଧାରୟ ସମାସ ନା ନିତ୍ୟ ସମାସ। ତାର ରାଇଟ୍ ଆନ୍ସର ହେଇଯିବ ନିତ୍ୟ ସମାସ। ତ ଡେଫିନେସନ୍ ମନେ ରଖନ୍ତୁ, ଯେଉଁ ସମାସର ଆମର ବ୍ୟାସ ବାକ୍ୟ ନଥାଏ, ଯେମିତି ଆମେ ଜାଣିଛେ ଯେଉଁ ଆମର କର୍ମଧାରୟ ହେଉ, ଅବ୍ୟୟୀଭାବ ହେଉ, ଦ୍ୱିଗୁ ହେଉ, କର୍ମଧାରୟ ହେଉ, ଏଗୁଡ଼ିକ ଯେଉଁ ଆମର ରହିଲା, ଆର ଆମର ବ୍ୟାସ ବାକ୍ୟ ଥାଏ। ଯେମିତି ଆମେ କହିପାରିବା ନବରତ୍ନର ସମାହାର। ଦ୍ୱିଗୁ ଯଦି ଆମେ ଦେଖିବା ନବରତ୍ନ, ଆର ଆମେ ବ୍ୟାସ ବାକ୍ୟ ହେଉଛି କ'ଣ? ଯେ ନବରତ୍ନ ହେଲା, ଆର ବ୍ୟାସ ବାକ୍ୟ ହେଉଛି ନବରତ୍ନର ସମାହାର ହେଉଛି ଏହାର ବ୍ୟାସବାକ୍ୟ ହେଇପାରୁଛି। ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ ଆମର ହେଇପାରିବ, କର୍ମଧାରୟ ମଧ୍ୟ ହେଇପାରିବ, କିନ୍ତୁ ନିତ୍ୟ ସମାସର ଆମର ବ୍ୟାସବାକ୍ୟ ହେଇପାରିବ ନାହିଁ। ଏକ୍ଜାମ୍ପଲ୍ ଆମେ ଦେଖିବା, ଯେମିତି ଆମର କାଠ ଯୋଡ଼ି। କାଠ ଯୋଡ଼ିକୁ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଆର ବ୍ୟାସବାକ୍ୟ କ'ଣ ହେବ, କିଏ କହିପାରିବ? ବ୍ୟାସବାକ୍ୟ ହେଇପାରିବନି। ଇଏ ଏକ ନଦୀର ନାମ, ଆମେ କେମିତି କହିବା କି କାଠକୁ ଯୋଡ଼ି? ହେଇପାରିବ ନାହିଁ। ଆମେ କହିପାରିବା କାଠର ଯୋଡ଼ି, ହେଇପାରିବ ନାହିଁ। ନା କାଠ ରୂପକ ଯୋଡ଼ି, ହେଇପାରିବ ନାହିଁ। ତ ଏହାର ବ୍ୟାସବାକ୍ୟ ହେଇପାରିବ ନାହିଁ। ତ ନିତ୍ୟ ସମାସ ଯେଉଁ ଆମର ରହିଲା, ତାର ବ୍ୟାସବାକ୍ୟ ହେଇପାରିବ ନାହିଁ। ଆଉ ଗୋଟେ ମଧ୍ୟ ଆମର ଯଦି ହେଇଗଲା ଚାନ୍ଦପୁର, ଇଏ ଗୋଟେ ଗ୍ରାମର ନାମ, ଆର ମଧ୍ୟ ବ୍ୟାସବାକ୍ୟ ହେଇପାରିବ ନାହିଁ। ତ ଆପଣମାନେ ଏକ୍ଜାମ୍ ଯେଉଁ ଆମର କୋଶ୍ଚିନ୍ ଆସିବ, ତାକୁ ଅପସନ୍କୁ ଏଲିମିନେଟେଡ୍ କରିବେ। ଏଇ ହେଇଯିବ ନିତ୍ୟ ସମାସ। ନିତ୍ୟ ସମାସ କ'ଣ? ଯେଉଁ ସମାସର ଆମର ବ୍ୟାସବାକ୍ୟ ହୋଇପାରିବ ନାହିଁ, ତାକୁ ଆମେ କହିବା ନିତ୍ୟ ସମାସ। ଦ୍ୱିଗୁ ତ ଆମେ ଜାଣିଛେ, ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ସମାହାରକୁ ସୂଚାଉଥିବ, ତାକୁ ଆମେ କହିବା ଦ୍ୱିଗୁ ସମାସ। ଯେମିତି ନବରତ୍ନର ସମାହାର, ନବରତ୍ନ, ନବ ହେଉଛି ଆମର ସଂଖ୍ୟାବାଚକ ବିଶେଷ୍ୟ ଏବଂ ଗୋଟେ ସମାହାରକୁ ବୁଝାଉଛି। ଅବ୍ୟୟୀଭାବ କହିଲେ କ'ଣ? ଅବ୍ୟୟ ଆମର ଥିବ, ଅବ୍ୟୟ ପଦ, ଯେମିତି ଆମର ଉପକୂଳ, ପ୍ରତିବିମ୍ବ, ଏ ଯେଉଁ ଉପ, ପ୍ରତି, ଏଗୁଡ଼ିକ ହେଉଛନ୍ତି ଆମର ଅବ୍ୟୟ ପଦ। ତେଣୁ ଆମେ କହିବା ଅବ୍ୟୟୀଭାବ ସମାସ। କର୍ମଧାରୟ କ'ଣ ନା ବିଶେଷ୍ୟ ବିଶେଷଣ ମିଶିକି ଥିବେ। ଯେମିତି ଆମେ କହିବା ବୃଦ୍ଧ ଲୋକ। ବୃଦ୍ଧ ହେଉଛି ଆମର କ'ଣ? ଲୋକ ହେଉଛି ଆମର ବିଶେଷ୍ୟ, ବୃଦ୍ଧ ହେଉଛି ବିଶେଷଣ। ବୃଦ୍ଧ ଲୋକ। ତାପରେ ଆମେ କହିବା ବୃଦ୍ଧ ଲୋକର ଆମର ଯେଉଁ ଆମର ବୃଦ୍ଧ ଅଟେ ଲୋକ ହେଇଯିବ ବୃଦ୍ଧ ଲୋକ। ସେମିତି ଆମେ କହିବା ନୀଳ କଇଁ। ନୀଳ ହେଉଛି ଆମର ବିଶେଷଣ, କଇଁ ହେଉଛି ବିଶେଷ୍ୟ। ତ କର୍ମଧାରୟ କ'ଣ ନା ବିଶେଷ୍ୟ ବିଶେଷଣ ମିଶିକି ଥିବେ। ତ ଆର ରାଇଟ୍ ଆନ୍ସର ହେଇଯିବ ନିତ୍ୟ ସମାସ ହେଇଯିବ ରାଇଟ୍ ଆନ୍ସର। ସମାସ ଆମର କେତେ ପ୍ରକାର? କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିପାରିବ। ସମାସ ହେଉଛି ଆମର କେତେ ପ୍ରକାର ନା ଛଅ ପ୍ରକାର ହେଉଛି ସମାସ। ଦ୍ୱିଗୁ, କର୍ମଧାରୟ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ତତ୍ପୁରୁଷ ଏବଂ ଆମର କେତେଟା ହେଲା? ଦ୍ୱିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ, ତତ୍ପୁରୁଷ, ଅବ୍ୟୟୀଭାବ, ଆଉ ଗୋଟେ ହେଉଛି ଆମର ବହୁବ୍ରୀହି। ଏଗୁଡ଼ିକ ହେଉଛନ୍ତି ଆମର ସମାସର ପ୍ରକାରଭେଦ। ଛଅ ଭାଗରେ ସମାସକୁ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହାତ ବାରିସି ରୂଢ଼ିଟିର ଅର୍ଥ କ'ଣ? ବୋଲକରା, ନା ଦାୟିତ୍ୱ ବହନ କରିବା, ନା ବିରକ୍ତ ଭାବ ଜାତ ହେବା ଏବଂ ପ୍ରଶ୍ରୟ ଦେବା। କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର? ହାତ ବାରିସି ରୂଢ଼ିଟିର ଅର୍ଥ କ'ଣ ହେବ? ତାର ରାଇଟ୍ ଆନ୍ସର ହେଇଯିବ ବୋଲକରା। ବୋଲକରା ହେଉଛି ଆମର ହାତ ବାରିସି ରୂଢ଼ିଟିର ଅର୍ଥ। ଆଉ ଯେଉଁ ଆମର ଦାୟିତ୍ୱ ବହନ କରିବା, ଇଏ କେଉଁ ରୂଢ଼ିର ଅର୍ଥ? ନା ହାତକୁ ନେବା। ହାତକୁ ନେବା ହେଉଛି ଆମର ଦାୟିତ୍ୱ ବହନ କରିବା ରୂଢ଼ିଟିର ଅର୍ଥ। ବିରକ୍ତ ଭାବ ଜାତ ହେବା କ'ଣ? ନା ଆମେ ଯେଉଁ କହିପାରିବା ହାଡ଼ ଜଳିବା। ହାଡ଼ ଜଳିବା ହେଇଯିବ ଆମର ବିରକ୍ତ। ହାଡ଼ ଜଳିବା ରୂଢ଼ିର ଅର୍ଥ ହେଇଯିବ ବିରକ୍ତ ଭାବ ଜାତ ହେବା। ପ୍ରଶ୍ରୟ ଦେବା ରୂଢ଼ି କେଉଁ ରୂଢ଼ିର ଅର୍ଥ? ତାର ରାଇଟ୍ ଆନ୍ସର ହେଇଯିବ ମୁହଁ ବଢ଼ାଇବା। ମୁହଁ ବଢ଼ାଇବା ରୂଢ଼ିଟିର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ତ ହାତ ବାରିସି ରୂଢ଼ିର ଅର୍ଥ କ'ଣ? ନା ଆନ୍ସର ହେଇଯିବ ବୋଲକରା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗାୟକ ହେଉଛି, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଗେ ଯୁକ୍ତ ଅକ, ନା ଗା ଯୁକ୍ତ ଅକ, ନା ଗଇ ଯୁକ୍ତ ଅକ, ନା ଆମର ହେଇଯିବ ଗ ଯୁକ୍ତ ଅକ। କ'ଣ ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ ଗଇ ଯୁକ୍ତ ଅକ ହେଇଯିବ ଗାୟକ। ମିଶିଲେ ଆମର ହେଇଯିବ ଗାୟକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅର୍ଚ୍ଚନା। ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି କ'ଣ? ମୂର୍ଚ୍ଛନା, ନା ମୂର୍ଦ୍ଧନା, ନା ଭର୍ତ୍ସନା, ନା ଉପରୋକ୍ତ ସମସ୍ତ? ଉପରୋକ୍ତ ସମସ୍ତ ଅଛି, ତ ଆପଣମାନେ ଏଇଟା କରିଦେବେ, କରିଦିଅନ୍ତୁ। ଉପରୋକ୍ତ ସମସ୍ତ ହେଇଯିବ ଅର୍ଚ୍ଚନା ଶବ୍ଦର ବିପରୀତ ଅର୍ଥ। କରିଦେଲେ ଉପରୋକ୍ତ ସମସ୍ତ। ତ ଏଇଟା ଆପଣଙ୍କର ଭୁଲ ହେଇଯିବ, ଉପରୋକ୍ତ ସମସ୍ତ ନୁହେଁ। ତ ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦ କେଉଁଠି ହେଇଯିବ? ନା ଆମର ହେଇଯିବ ଭର୍ତ୍ସନା ହେଇଯିବ ରାଇଟ୍ ଆନ୍ସର। ତ ଅର୍ଚ୍ଚନାର ବିପରୀତ ଆମର ଶବ୍ଦ କ'ଣ? ନା ଭର୍ତ୍ସନା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାତିର ପ୍ରତିଶବ୍ଦ ଅଟେ? ଆମର ରାତି ରହିଲା, ଏ ରାତିର ପ୍ରତିଶବ୍ଦ ଆମର କେଉଁଟି ଅଟେ? ଯାମିନୀ, ନିଶା, ରଜନୀ ନା ଉପରୋକ୍ତ ସମସ୍ତ? ତାର ରାଇଟ୍ ଆନ୍ସର ହେଇଯିବ ଆମର ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର। ଆମର ରାତିର ପ୍ରତିଶବ୍ଦ ହେଉଛି ଯାମିନୀ ମଧ୍ୟ ହେଇପାରିବ, ନିଶା ମଧ୍ୟ ହେଇପାରିବ, ରଜନୀ ମଧ୍ୟ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାର ହେବାର ଇଚ୍ଛା ଏକ ପଦରେ ଯଦି ଆମେ ଏହାକୁ ପ୍ରକାଶ କରିବା ତେବେ କ'ଣ ହେବ? ବିଭୂଷା ନା ତିତିର୍ଷା ନା ଶୁଶ୍ରୂଷା? ଏଇଟା ଆମର ହେଇଯିବ ଶୁଶ୍ରୂଷା। ପାନରା, କେଉଁଟା ଆମର ହେଇଯିବ ପାର ହେବାର ଇଚ୍ଛା? ଏବଂ ଯେଉଁଟା ଆନ୍ସର ହେବ ସେଇଟା ହେବ। ଆଉ ତା ଛଡ଼ା ଯେଉଁ ଅନ୍ୟ ତିନୋଟି ରହିଛି, ସେମାନଙ୍କର ଆମର ତାଙ୍କର ଯେଉଁ ଏକ ପଦର ପ୍ରକାଶ କଲେ ସେଇଟା କ'ଣ ହେବ, ସେଇଟା ମଧ୍ୟ ଆପଣମାନେ କହିବେ। ବିଭୂଷା କାହାକୁ କହିବା, ତିତିର୍ଷା କାହାକୁ କହିବା, ଶୁଶ୍ରୂଷା କାହାକୁ କହିବା, ପାନରା କାହାକୁ କହିବା? ତ ଏହାର ରାଇଟ୍ ଆନ୍ସର ହେଇଯିବ ପାର ହେବାର ଇଚ୍ଛା, ତାକୁ ଆମେ କ'ଣ କହିବା? ନା ତାକୁ ଆମେ କହିବା ତିତୀର୍ଷା। ପାର ହେବାର ଇଚ୍ଛାକୁ ଆମେ କ'ଣ କହିବା? ତିତୀର୍ଷା। ଅନୁସନ୍ଧାନ କରିବାର ଇଚ୍ଛାକୁ ଆମେ କ'ଣ କହିବା? ଅନୁସନ୍ଧିତ୍ସା। କିନ୍ତୁ ବିଭୂଷା କାହାକୁ ଆମେ କହିବା? ନା ବିଭୂଷା କହିବା ଆମେ ବୁଝିବାର ଇଚ୍ଛାକୁ କହିବା ବିଭୂଷା। ଶୁଶ୍ରୂଷା କାହାକୁ କହିବା? ଶୁଣିବାର ଇଚ୍ଛାକୁ ଆମେ କହିବା ଶୁଶ୍ରୂଷା। ତାପରେ ପାନରା କାହାକୁ କହିବା? ନା ପାନ ବିକିବା ବ୍ୟବସାୟ ଯାହାର, ପାନ ବିକିବା ବ୍ୟବସାୟ ଯାହାର, ତାକୁ ଆମେ କ'ଣ କହିବା? ନା ପାନରା ବୋଲି କହିବା। ଏଗୁଡ଼ିକ ମଧ୍ୟ ମନେ ରଖିବେ କାହାକୁ କ'ଣ କୁହାଯାଏ। ଏମିତି ଆପଣଙ୍କୁ ଦେଇଥିବ ପାନରା, ତାକୁ ଦେଇଥିବ ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାନରାର ସଠିକ୍, ତ ଆପଣ ଲେଖିବେ ପାନ ବ୍ୟବସାୟ, ପାନ ବିକିବା ବ୍ୟବସାୟ ଯାହାର, ତାଙ୍କୁ ଆମେ କ'ଣ କହିବା? ପାନରା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯାତାୟତ ଶବ୍ଦଟିର ଶୁଦ୍ଧ ରୂପ ଲେଖ। କେଉଁଟା ହେଇଯିବ ଆମର ଶୁଦ୍ଧ ରୂପ ଯାତାୟତର? ଯାତାୟତ ନା ଯତାୟାତ ନା ଜାତୟାତ ନା ଯାତାୟାତ? କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର? ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯାତାୟତ। ଯାତାୟାତ ହେଇଯିବ ଆମର ଶୁଦ୍ଧ ରୂପ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆସତି କହିବା ନା ଯୋଗ୍ୟତା ନା ଆକାଂକ୍ଷା ନା ବାକ୍ୟାଂଶ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ବାକ୍ୟରେ ଯେଉଁ ଆମେ ବ୍ୟବହାର କରୁଛେ ପଦ ଗୁଡ଼ିକ, ସେମାନଙ୍କର ଯେଉଁ ପାରସ୍ପରିକ ସମ୍ବନ୍ଧ ଥାଏ ପରସ୍ପର ମଧ୍ୟରେ, ତାଙ୍କୁ ଆମେ କ'ଣ କହିବା? ତ ଏହାର ରାଇଟ୍ ଆନ୍ସର ହେଇଯିବ ଯୋଗ୍ୟତା କହିବା। ବାକ୍ୟରେ ଯେଉଁ ଆମର ପଦ ଗୁଡ଼ିକ ରହିଲେ, ସେମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସମ୍ବନ୍ଧ ଥାଏ, ତାକୁ ଆମେ କହିବା ଯୋଗ୍ୟତା। ଆସତି କାହାକୁ କହିବା? ତ ବାକ୍ୟରେ ଯେଉଁ ଆମର ପଦ ଯୋଜନା ବା ସୌନ୍ଦର୍ଯ୍ୟ ରହିଲା, ତାକୁ ଆମେ ଆସତି କହିବା। ଆସତି ମାନେ କ'ଣ? ଯେଉଁ ଆମର ବାକ୍ୟରେ ଗୋଟେ ପଦ ପରେ କେଉଁ ପଦ ରହିଲେ ବାକ୍ୟଟି ସୁନ୍ଦର ଦେଖାଯିବ ବା ଆମର ସୁନ୍ଦର ଲାଗିବ, ତାକୁ ଆମେ କହିବା ଆସତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କହିବା ଆସତି।
ଆକାଂକ୍ଷା କାହାକୁ କହିବା ନା ବାକ୍ୟରେ ଆମର ଗୋଟିଏ ପଦ ଅନ୍ୟ ଗୋଟିଏ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରିବ। ଯୋଗ୍ୟତା ହେଉଛି ଆମର ଯେଉଁ ସମ୍ବନ୍ଧ ଥାଏ, କିନ୍ତୁ ଆକାଂକ୍ଷା ହେଉଛି ଗୋଟିଏ ପଦ ଅନ୍ୟ ଗୋଟିଏ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରିବ। ବାକ୍ୟାଂଶ କ'ଣ ନା ବାକ୍ୟର ଯେଉଁ ଗୋଟେ ବୁଝା ପଡ଼ୁଥିବା ଅଂଶକୁ ଆମେ କହିବା ବାକ୍ୟାଂଶ। ଖଣ୍ଡ ବାକ୍ୟ କାହାକୁ କହିବା ନା ବାକ୍ୟରେ ଆମର ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶଟାକୁ ଆମେ କହିବା ଖଣ୍ଡ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଏହା କେଉଁ ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଏହା କେଉଁ ବାକ୍ୟ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଜଟିଳ ବାକ୍ୟ। ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଲା, ଏ ବାକ୍ୟଟି ଆପଣଙ୍କୁ କମ୍ପ୍ଲିଟ୍ ଦେଖାଯାଉଛି କି? କମ୍ପ୍ଲିଟ୍ ହୋଇନି। ଯେତେବେଳେ ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରେ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ଏ ଯେତେବେଳେ ସନ୍ଧ୍ୟା ହେଲା, ଇଏ ଗୋଟେ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି। ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଏଇ ବାକ୍ୟଟା ଆମକୁ ଏ ବାକ୍ୟକୁ ଅପେକ୍ଷା କଲା, ତେଣୁ ଆମେ ତାକୁ କହିବା ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଆମର ଥିବ। ରାମ ଭାତ ଖାଇଲା, ତ ହେଇଯିବ ଆମର ସରଳ ବାକ୍ୟ। ଯୌଗିକ ହେଉଛି ଓ ଏବଂ ଏଗୁଡ଼ିକ ଦ୍ୱାରା ଆମର ଆଡ଼୍ ହେଇଥିବ ଦୁଇଟି ଦୁଇ ତତୋଧିକ ସରଳ ବାକ୍ୟ। ସରଳ ବାକ୍ୟ ଆମର ଓ ଏବଂ ଏଗୁଡ଼ିକ ଦ୍ୱାରା ଆଡ଼୍ ହେଉଥିଲେ ତାକୁ ଆମେ କହିବା ଯୌଗିକ ବାକ୍ୟ। ସରଳ, ଯୌଗିକ, ଜଟିଳ ଏସବୁ ମିଶିଲେ ଆମର ହେଇଯିବ ମିଶ୍ର ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏହା କେଉଁ ବାକ୍ୟ ଅଟେ? ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିବୃତି ସୂଚକ ନା ନାସ୍ତି ସୂଚକ ନା ପ୍ରଶ୍ନ ସୂଚକ ନା ବିସ୍ମୟ ସୂଚକ? କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର? ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। ଜାଣିପାରୁଥିବେ, ଚିହ୍ନ ଆପଣଙ୍କର ଅଛି ବିସ୍ମୟ ସୂଚକ ଚିହ୍ନ। ଏବଂ ଯଦି ବିସ୍ମୟ ସୂଚକ ଚିହ୍ନ ନଥାନ୍ତା, ଆପଣମାନେ କହିପାରିଥାନ୍ତେ ନା ନାହିଁ? ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ ଗୋଟେ ଆମର ଆଶ୍ଚର୍ଯ୍ୟ ବା ବିସ୍ମୟକୁ ଆମର ସୂଚଉଛି, ତେଣୁ ଆମେ ତାକୁ କ'ଣ କହିବା ନା ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ବିବୃତିକୁ ସୂଚାଉଥିଲେ ଆମର ବିବୃତି ସୂଚକ। ନାସ୍ତି ସୂଚକ ମାନେ ନାହିଁ ଶବ୍ଦ ଆମର ଥିବ। ପ୍ରଶ୍ନସୂଚକ ମାନେ ପ୍ରଶ୍ନସୂଚକ ଚିହ୍ନ ଆମର ଥିବ, ତାକୁ ଆମେ କହିବା ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଆଁସି ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ସି ନା ଦୀର୍ଘ ନା ଆ ନା ଉ? ଉଆଁସି ଏଠାରେ ଆମର କେଉଁ ପ୍ରତ୍ୟୟ ହୋଇଛି? ତ ରାଇଟ୍ ଆନ୍ସର ହେଇଯିବ ଇ ପ୍ରତ୍ୟୟ ଆମର ଏଠି ହୋଇଛି ଉଆଁସିରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରତ୍ୟୟ ଆମର ଶବ୍ଦ ସର୍ବଦା ଲାଷ୍ଟକୁ ବ୍ୟବହୃତ ହୋଇଥାଏ। ଉପସର୍ଗ ଆମର କେଉଁଠି ହୋଇଥାଏ ନା ଧାତୁ ପୂର୍ବରୁ ବା ଆମର ଶବ୍ଦର ପୂର୍ବରେ ଆମର କ'ଣ ୟୁଜ୍ ଥାଏ ନା ଉପସର୍ଗ ୟୁଜ୍ ହୋଇଥାଏ। ଉପସର୍ଗ ଆମର କେତୋଟି ରହିଛି ନା ଆମର ଉପସର୍ଗ ଆମର 20ଟି ରହିଛି ଓଡ଼ିଆରେ, ସଂସ୍କୃତରେ ମଧ୍ୟ ସେଇ 20ଟି ରହିଛି। କେଉଁଟି ଏକ ତଦ୍ଧିତ ଶବ୍ଦ ଅଟେ? ରାଘବ ନା ବୌଦ୍ଧ ନା ମାହେଶ୍ୱର ନା ଉପରୋକ୍ତ ସମସ୍ତ? ଫାଷ୍ଟ ଆପଣ କୁହନ୍ତୁ, ତଦ୍ଧିତ ଆମେ କାହାକୁ କହିବା ବା କେଉଁ ଶବ୍ଦ ଆମର କ'ଣ ଥିଲେ ବାକ୍ୟରେ ଆମେ ତାକୁ କହିବା, ଯେଉଁ ଆମର ଶବ୍ଦରେ ତାକୁ ଆମେ କହିବା ତଦ୍ଧିତ ବୋଲି କହିବା। ତଦ୍ଧିତର ଡେଫିନେସନ୍ କ'ଣ ନା ଯେଉଁଠି ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିବ, ଶବ୍ଦ ସହିତ ପ୍ରତ୍ୟୟ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ତଦ୍ଧିତ ବୋଲି କହିବା। ଦେଖନ୍ତୁ, ଶବ୍ଦ ସହିତ ଆମର କେଉଁଠି ପ୍ରତ୍ୟୟ ଯୋଗ ହୋଇଛି। ରାଘବ କେମିତି ହୋଇଛି ନା ରାଘବ ଆମର ହେଇଛି ରଘୁ ଯୁକ୍ତ ଅ, ଏଇଟା ଆମର ହେଇଛି ରାଘବ। ରଘୁ ଗୋଟେ ଶବ୍ଦ, ଅ ଗୋଟେ ପ୍ରତ୍ୟୟ ମିଶିକି ହେଇଛି ରାଘବ, ତ ଏଇଟା ତ ଆମର ହେଇଯିବ ତଦ୍ଧିତ। ନେକ୍ସଟ ଦେଖିବା ବୌଦ୍ଧ। ବୌଦ୍ଧ କେମିତି ହୋଇଛି ନା ଆମର ବୁଧ ଯୁକ୍ତ ଅ, ଏଇଟା ଆମର ହେଇଛି ବୌଦ୍ଧ। ବୁଧ ଗୋଟେ ହେଲା ଆମର ଶବ୍ଦ, ଅ ମଧ୍ୟ ଗୋଟେ ପ୍ରତ୍ୟୟ, ତେଣୁ ଏଇଟା ମଧ୍ୟ ଆମର ତଦ୍ଧିତ ଶବ୍ଦ ହେଇଯିବ। ତାପରେ 3 ନମ୍ବରକୁ ଯିବା, ମାହେଶ୍ୱର। ଏଇଟା କେମିତି ଆମର ହେଇଛି ନା ଆମର ହେଇଛି ମହେଶ୍ୱର ଯୁକ୍ତ ଅ, ଆମର କ'ଣ ହେଇଛି ମାହେଶ୍ୱର। ଏଇଟା ମଧ୍ୟ ଗୋଟେ ଶବ୍ଦ, ଏଇଟା ମଧ୍ୟ ପ୍ରତ୍ୟୟ। ତ ତିନିଟାକ ଆମର ଶବ୍ଦ ହୋଇଛି, ଶବ୍ଦ ସହିତ ମଧ୍ୟ ପ୍ରତ୍ୟୟ ଯୋଗ ହୋଇଛି, ତେଣୁ ଆମେ ତାଙ୍କୁ କ'ଣ କହିବା? ତଦ୍ଧିତ ବୋଲି କହିବା। ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର। ଯଦି ଆପଣମାନଙ୍କୁ ଦେଇଥାନ୍ତା କୃଦନ୍ତ, କୃଦନ୍ତ ଦେଇଥିଲେ ଆମର କ'ଣ ହେଇଥାନ୍ତା? କୃଦନ୍ତର ଡେଫିନେସନ୍ ଆପଣଙ୍କର କ'ଣ ନା ଆମର ଧାତୁ ହୋଇଥିବ, ଧାତୁ ସହିତ ଆମର ପ୍ରତ୍ୟୟ ଯୋଗ ହୋଇଥିବ, ଧାତୁ ଧାତୁ ସହିତ ପ୍ରତ୍ୟୟ, ଧାତୁ ହେଇଥିବ, ମନେ ରଖନ୍ତୁ, କନଫ୍ୟୁଜ୍ ହେବେନି। ଧାତୁ ସହିତ ଆମର ପ୍ରତ୍ୟୟ ଯୋଗ ହେଇଥିଲେ ଆମେ ତାକୁ କ'ଣ କହିବା? ଆମେ ତାକୁ କହିବା କୃଦନ୍ତ। ଯେମିତିକି ଏକ୍ଜାମ୍ପଲ୍ ଆପଣଙ୍କର ହେଇଯିବ ପଠ ଯୁକ୍ତ ଅନ୍ନ ହେଇଯିବ ଆମର କ'ଣ? ପଠନ ହେଇଯିବ ରାଇଟ୍ ଆନ୍ସର।
ପଠ ହେଉଛି ଆମର ଗୋଟେ ଧାତୁ, ଅନ ହେଉଛି ଗୋଟେ ପ୍ରତ୍ୟୟ, ମିଶିକି ହେଇଗଲା ପଠନ। ତ ଧାତୁ ସହିତ ଆମର ପ୍ରତ୍ୟୟ ଥିଲେ ତାକୁ ଆମେ କହିବା କୃଦନ୍ତ, ଧାତୁ ସହିତ ଶବ୍ଦ ଥିଲେ ଆମେ ତାକୁ କହିବା ତଦ୍ଧିତ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଶ୍ର କ୍ରିୟାର ଉଦାହରଣ ଅଟେ? କ୍ରିୟାରୁ ଆପଣଙ୍କର କ୍ୱେଶ୍ଚିନ୍ ରହିଛି। ତ ମିଶ୍ର କ୍ରିୟା ଏମାନଙ୍କ ମଧ୍ୟରୁ କେଉଁଟା କୁହନ୍ତୁ? ଖାଇଲେ ନା ଭୋଜନ କଲେ ନା ଶୁଣିଲେ ନା ଆଗେଇଲେ, ଆଗେଇବା, କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଇଯିବ ଭୋଜନ କଲେ। ଏଠି ଆମର ଦୁଇଟା କ୍ରିୟା ରହିଛି, ଭୋଜନ ହେଉଛି ଗୋଟେ କ୍ରିୟା, କଲେ ମଧ୍ୟ କ୍ରିୟା। ଯେଉଁଠି ଦୁଇଟା କ୍ରିୟା ଆମର ମିଶିକି ଥିବ ତାକୁ ଆମେ କହିବା ଭୋଜନ କଲେ। ଆଉ ଏକ୍ଜାମ୍ପଲ୍ ହେଇପାରିବ ଆମର ଦର୍ଶନ କଲେ, ଏଇଟା ହେଇଯିବ ଆମର ମିଶ୍ର କ୍ରିୟା। ଖାଇଲେ ହେଉଛି ଆମର ଏଇଟା ଏକମାତ୍ର କ୍ରିୟା, ତାକୁ ଆମେ କହିବା ଅମିଶ୍ର କ୍ରିୟା ମଧ୍ୟ କହିପାରିବା। ଶୁଣିଲେ ହେଇଯିବ ଅମିଶ୍ର କ୍ରିୟା। ତାପରେ ଆଗେଇବା, ଏଇଟା ଗୋଟେ କ'ଣ କୁହନ୍ତୁ? ଆଗେଇବା ଏଇଟା ଆମର ଗୋଟେ କ'ଣ? ଆଗେଇବା ଏଇଟା ହେଇଯିବ ଆମର ନାମ ଧାତୁ। ମନେ ରଖିବେ, ନାମ ଧାତୁ। ନାମ ଧାତୁ କାହାକୁ କହିବା? ଯେଉଁ ଆମର ଏଇବା ଥିବ, ଇବା ଥିବ, ଯେମିତି ଆମେ କହିପାରିବା ଛୋଟେଇବା, ଗଦେଇବା, ଆଗେଇବା, ଏଗୁଡ଼ିକ ହେଉଛନ୍ତି ଆମର ନାମ ଧାତୁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମିଶ୍ର କ୍ରିୟା କାହାକୁ କହିବା। ଯେଉଁଠି ଆମର ଦୁଇଟା କ୍ରିୟା ମିଶିକି ଥିବ ତାକୁ ଆମେ କହିବା ମିଶ୍ର, ଯେଉଁଠି ଗୋଟିଏ କ୍ରିୟା ଥିବ ତାକୁ ଆମେ କହିବା ଅମିଶ୍ର କ୍ରିୟା। ପୁନଃ ପୁନଃ ଏହା କେଉଁ ଅବ୍ୟୟ ଅଟେ କୁହନ୍ତୁ? ପ୍ରଶ୍ନସୂଚକ ନା ନିଷେଧାର୍ଥକ ନା ଭାବବାଚକ ନା ଆମର ବିପ୍ସାର୍ଥକ? ପୁନଃ ପୁନଃ କେଉଁ ଅବ୍ୟୟର ଏକ ଉଦାହରଣ ଅଟେ? ତ ରାଇଟ୍ ଆନ୍ସର ହେଇଯିବ ବିପ୍ସାର୍ଥକ ଅବ୍ୟୟର ଉଦାହରଣ ଅଟେ କିଏ ନା ପୁନଃ ପୁନଃ। ତ ଯଦି ଆପଣମାନେ ଏଗୁଡ଼ିକ ଯାହା ସବୁ ଆମେ ଡିସ୍କସନ୍ କରୁଛେ ତାର ଥିଓରି କ୍ଲାସ୍ ଚାହୁଁଛନ୍ତି, ତେବେ ଆମର ଆପ୍ଲିକେସନରେ ଜଏନ୍ ହେଇଯାଆନ୍ତୁ 112 ଟଙ୍କା ଦେଇକି, ସମ୍ପୂର୍ଣ୍ଣ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଏ ଭିଡ଼ିଓରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଡାଉଟ୍ କ୍ଲିୟର ହେଇଯାଉଥିବ ଆଶା କରୁଥିବି। ତ ବିପ୍ସାର୍ଥକ ଅବ୍ୟୟର ଆମର ଉଦାହରଣ କିଏ? ଆମର ହେଇଯିବ ପୁନଃ ପୁନଃ। କେମିତି? ଆମର ଯେଉଁଠି ଆମର ଲାଗି ଲାଗି ସଂଖ୍ୟା ଥିବ, ଯେମିତି ଆମେ କହିବା ବାରମ୍ବାର, ମାନେ ସେମ୍ ୱାର୍ଡ଼ ଦୁଇଥର ଉଚ୍ଚାରଣ ହେଉଥିବ, ମୁହୁର୍ମୁହୁ, ପୁନଃ ପୁନଃ, ଏଗୁଡ଼ିକ ଆମର ହେଇଯିବ ବିପ୍ସାର୍ଥକ। ଗୋଟିଏ ୱାର୍ଡ଼ ଦୁଇଥର ଆପଣଙ୍କର ଉଚ୍ଚାରିତ ହେଉଥିବ। ପ୍ରଶ୍ନସୂଚକ ଆମେ ଜାଣିଛେ ଆମର ଯେଉଁ କାହିଁକି, କିଆଁ, କି ଏଗୁଡ଼ିକ ଥିବ ଆମର ପ୍ରଶ୍ନସୂଚକ। ନିଷେଧାର୍ଥକ ଆମର ଥିବ ନା, ନି, ନାହିଁ, ଏଗୁଡ଼ିକ ହେଉଛି ଆମର ନିଷେଧାର୍ଥକ। ଭାବବାଚକ କିଏ? ଯେଉଁ ଆମେ କହିବା ଆନନ୍ଦ, ବିଷାଦ, ଘୃଣା, ଏଗୁଡ଼ିକ ହେଉଛି ଆମର ଭାବବାଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମାଟି ଏହା କେଉଁ ବିଶେଷ୍ୟ ଅଟେ? କନଫ୍ୟୁଜିଂ କ୍ୱେଶ୍ଚିନ୍, ସମସ୍ତେ ପ୍ରାୟ ଏଗୁଡ଼ିକରେ ଆମର ଯେଉଁ କନଫ୍ୟୁଜ୍ ହୋଇଥାନ୍ତି। ମାଟି ଆମର କେଉଁ ବିଶେଷ୍ୟ ଅଟେ? ବସ୍ତୁବାଚକ ନା ଜାତିବାଚକ ନା କ୍ରିୟାବାଚକ ନା ଗୁଣବାଚକ? କୁହନ୍ତୁ, ମାଟି ଆମର କେଉଁ ବିଶେଷ୍ୟ ହେବ? ତାର ରାଇଟ୍ ଆନ୍ସର ହେଇଯିବ ବସ୍ତୁବାଚକ ହେଇଯିବ ମାଟି ଆମର। କେମିତି ନା ଆମେ ଜାଣିଛେ ଜାତିବାଚକକୁ ଯଦି ଆମେ ଭାଙ୍ଗିବା ତେବେ ଏହା ଆମର କ'ଣ ହେଇଯିବ ନା ଆମର ବସ୍ତୁବାଚକ ହେଇଯିବ। ଏଇଟା ସବୁବେଳେ ମନେ ରଖିବେ, ଜାତିବାଚକକୁ ଯେତେବେଳେ ଆମେ ଭାଙ୍ଗିବା ତାହା ବସ୍ତୁବାଚକ ହେଇଯିବ। ମାଟି ହାଣ୍ଡି ଆମେ ଦେଖିବା, ମାଟି ହାଣ୍ଡି ଏଇଟାକୁ ଯଦି ଆମେ ଭାଙ୍ଗିବା ଏହା କେଉଁଥିରେ ପରିଣତ ହେବ କୁହନ୍ତୁ? ମାଟି ହାଣ୍ଡି ଆକୁ ଯଦି ଆମେ ଭାଙ୍ଗିବା ଏଇଟା ଆମର କେଉଁଥିରେ ପରିଣତ ହେବ? ମାଟିରେ ପରିଣତ ହେବ। ତାପରେ ଆମେ କ'ଣ କହିବା? ମାଟି ହାଣ୍ଡିକୁ ଯଦି ଆମେ ଭାଙ୍ଗିବା ଏହା ଆମର ମାଟିରେ ପରିଣତ ହେବ। ତ ଆମେ ଜାଣିଛେ ଜାତିବାଚକକୁ ଯଦି ଆମେ ଭାଙ୍ଗିବା ତେବେ ଆମର ସେ ବସ୍ତୁବାଚକରେ ପରିଣତ ହେବ। ତେବେ ଆମେ କ'ଣ କହିପାରିବା? ମାଟି ହାଣ୍ଡି ଗୋଟେ କ'ଣ ନା ମାଟି ହାଣ୍ଡି ହେଇଯିବ ଆମର ଗୋଟେ କ'ଣ ନା ଜାତିବାଚକ ହେଇଯିବ, ଆଉ ଆମର ବସ୍ତୁବାଚକ ହେଇଯିବ ମାଟି। କାରଣ ଆମେ ଜାଣିଛେ ଜାତିବାଚକକୁ ଭାଙ୍ଗିଲେ ଆମର ସେ ବସ୍ତୁବାଚକରେ ପରିଣତ ହୋଇଥାଏ। ଯେମିତି ଆଉ ଗୋଟେ ଆମେ କହିପାରିବା ସୁନା। ସୁନା ଆପଣଙ୍କର କ'ଣ ହେବ? ଜାତିବାଚକ ନା ବସ୍ତୁବାଚକ କୁହନ୍ତୁ? ତ ସୁନା ହେଇଯିବ ମଧ୍ୟ ଆପଣଙ୍କର ଗୋଟେ ବସ୍ତୁବାଚକ। ଯଦି ଆପଣଙ୍କୁ ପଚାରିଥାନ୍ତା ମୁଦି, ମୁଦି କ'ଣ ନା ମୁଦି ଆପଣଙ୍କର ହେଇଯିବ ଜାତିବାଚକ। କାରଣ ଆମେ ମୁଦିକୁ ଯଦି ଭାଙ୍ଗିବା ତେବେ ସେ ସୁନାରେ ପରିଣତ ହେବ। କିନ୍ତୁ ଯଦି ଆମେ ସୁନାକୁ ଭାଙ୍ଗିବା ସେ କ'ଣ ମୁଦିରେ ପରିଣତ ହୋଇପାରିବ କି? ହୋଇପାରିବ ନାହିଁ। ତ ବସ୍ତୁବାଚକକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ବସ୍ତୁବାଚକ ସେମ୍ ରହିବ। ତେଣୁ ଆମେ କହିପାରିବା ଜାତିବାଚକକୁ ଭାଙ୍ଗିଲେ ଆମର ସେଇଟା ବସ୍ତୁବାଚକରେ ପରିଣତ ହୁଏ। ମୁଦି ହେଇଯିବ ଆମର ଜାତିବାଚକ, ସୁନା ହେଇଯିବ ବସ୍ତୁବାଚକ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କବାଟ। କବାଟ ଆପଣଙ୍କର କ'ଣ? ଏଇଟା ଯଦି ଆପଣମାନେ କହିଦେବେ ଆପଣଙ୍କର କନସେପ୍ଟଟା କ୍ଲିଅର। କବାଟ ଆପଣଙ୍କର କ'ଣ ହେବ? ବସ୍ତୁବାଚକ ନା ଜାତିବାଚକ କୁହନ୍ତୁ? କବାଟ ଆପଣଙ୍କର କ'ଣ ହେବ? ବସ୍ତୁବାଚକ ନା ଆପଣଙ୍କର ଜାତିବାଚକ? ମୁଁ ଆପଣଙ୍କୁ କହିଲି ଯାହାକୁ ଆମେ ଭାଙ୍ଗିଲେ ତାହା ଅନ୍ୟ ଗୋଟିଏ ଜିନିଷରେ ପରିଣତ ହୋଇଥାଏ, ତାକୁ ଆମେ କହିବା ଜାତିବାଚକ। ଯେଉଁଥିରେ ପରିଣତ ହୋଇଥାଏ, ତାକୁ ଆମେ କହିବା ବସ୍ତୁବାଚକ। କବାଟକୁ ଆମେ ଯଦି ଭାଙ୍ଗିବା, ତାହା କେଉଁଥିରେ ପରିଣତ ହେବ? କାଠରେ ପରିଣତ ହେବ। ତ କବାଟ ଆମର କ'ଣ? ଜାତିବାଚକ। କାଠ ହେଉଛି ବସ୍ତୁବାଚକ। ଆଶା କରୁଛି ଆପଣଙ୍କର ଏ କନସେପ୍ଟଟା କ୍ଲିୟର ହେଇଯାଇଥିବ ଆଉ ଏଥିରେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ନିମ୍ନୋକ୍ତ ମଧ୍ୟରୁ ରକୁ କେଉଁ ଧ୍ୱନି କୁହାଯାଏ? ଏଥିରେ ଆମେ ଟିକେ ନ୍ୟୁ କନସେପ୍ଟ ବା ନ୍ୟୁ କିଛିଟା ଧ୍ୱନି ଦେଖିବା। ରକୁ ଆମର କେଉଁ ଧ୍ୱନି କୁହାଯାଏ କୁହନ୍ତୁ? ପାର୍ଶ୍ୱିକ ଧ୍ୱନି ନା ସଂଘର୍ଷୀ ଧ୍ୱନି ନା ଲୋଡ଼ିତ ଧ୍ୱନି ନା ନାସିକ୍ୟ ଧ୍ୱନି? ତାର ରାଇଟ୍ ଆନ୍ସର କ'ଣ ହେଇଯିବ? ରକୁ ଆମର କୁହାଯାଏ ଲୋଡ଼ିତ ଧ୍ୱନି ବୋଲି କୁହାଯାଇଥାଏ। ମନେ ରଖିବେ ଏଇଟା, ଆକୁ ଲେଖିଦିଅନ୍ତୁ। ଏଗୁଡ଼ିକ ଆପଣଙ୍କର ନ୍ୟୁ, ମୁଁ କିଛି ଧ୍ୱନି କହିବି, ସେଗୁଡ଼ିକ ଆପଣ ଲେଖିବେ। ରକୁ ଆମର କ'ଣ କୁହାଯାଏ ନା ଲୋଡ଼ିତ ଧ୍ୱନି ବୋଲି କୁହାଯାଏ। ପାର୍ଶ୍ୱିକ ଧ୍ୱନି ଆମେ କାହାକୁ କହିବା? ଏଇଟା ଲେଖିଦିଅନ୍ତୁ। ପାର୍ଶ୍ୱିକ ଧ୍ୱନି ହେଉଛି ଆମର ଯେଉଁ ଳ ଆଉ ଲ, ଏଗୁଡ଼ିକ ହେଉଛି ଆମର ପାର୍ଶ୍ୱିକ ଧ୍ୱନି। ଲୋଡ଼ିତ ଧ୍ୱନି କିଏ? ର। ଆଉ ପାର୍ଶ୍ୱିକ ଧ୍ୱନି କିଏ? ଳ ଆଉ ଲ। ଏ ଦୁଇଟା ଲେଖିଦିଅନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ୍ ପଚାରିପାରିବ। ତାପରେ ସଂଘର୍ଷୀ ଧ୍ୱନି କିଏ? ସଂଘର୍ଷୀ ଧ୍ୱନି ହେଉଛି ଆମର କିଏ ନା ସ ଆଉ ହ, ଏଗୁଡ଼ିକ ହେଉଛି ଆମର ସଂଘର୍ଷ ଧ୍ୱନି। ପାର୍ଶ୍ୱିକ ଧ୍ୱନି ହେଉଛି ଆମର ଳ ଆଉ ଲ। ଆଉ ଲୋଡ଼ିତ ଧ୍ୱନି କିଏ? ଆମର ହେଇଯିବ ର। ଏଗୁଡ଼ିକ ଆପଣମାନେ ତିନିଟା ନିଶ୍ଚୟ ଆପଣମାନେ ନୋଟ୍ କରି ଲେଖିବେ। ତାପରେ ଆମେ ଜାଣିଛେ ନାସିକ୍ୟ ଧ୍ୱନି କାହାକୁ କହିବା? ନାସିକ୍ୟ ବା ଆମେ କହିପାରିବା ତାର ଅନ୍ୟ ନାମ କ'ଣ ନା ଅନୁନାସିକ। ଏଗୁଡ଼ିକ ଆମେ କାହାକୁ କହିବା ନା ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। ବର୍ଗୀୟ ବ୍ୟଞ୍ଜନ ଆମର କେତେଟା? 25ଟି। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ସ୍ପର୍ଶ ବ୍ୟଞ୍ଜନ। ଏ ଯେଉଁ ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବର୍ଗୀକରଣ କରାଯାଇଛି, କଚଟ, ତପ। ସବୁ ବର୍ଗର ଯେଉଁ ଶେଷ ରହିଲା, କ ବର୍ଗରେ କ'ଣ ଶେଷଟା ରହିଲା ନା କ, ଖ, ଗ, ଘ, ଉ। ତାପରେ ଆମର ଯେଉଁ ଚ ବର୍ଗର ଶେଷଟା କ'ଣ ରହିଲା? ଚ, ଛ, ଜ, ଝ, ନିୟ। ଏଗୁଡ଼ିକୁ ଆମେ କ'ଣ କହିବା? ସବୁ ବର୍ଗର ଶେଷ ଯେଉଁ ବର୍ଣ୍ଣ ରହିଲା, ତାକୁ ଆମେ କ'ଣ କହିବା? ନାସିକ୍ୟ ଧ୍ୱନି ବା ଅନୁନାସିକ ଧ୍ୱନି ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଇଁଛ ଏହା ଗୋଟିଏ କେଉଁ ଶବ୍ଦ ଅଟେ କୁହନ୍ତୁ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? କଇଁଛ ଆମର ଗୋଟେ କେଉଁ ଶବ୍ଦ ହେବ? ତ ଫାଷ୍ଟ ଆମେ ଦେଖିବା ତତ୍ସମ କାହାକୁ କହିବା ନା ଯେଉଁ ଶବ୍ଦଟି ଆମର ସଂସ୍କୃତ ସହିତ ଅବିକଳ ସମାନ, ତାକୁ ଆମେ କ'ଣ କହିବା ନା ତତ୍ସମ ବୋଲି କହିବା। ଯେଉଁ ଶବ୍ଦଟି ଆମର ସଂସ୍କୃତରୁ ଉଦ୍ଭବ, ତାକୁ ଆମେ କ'ଣ କହିବା? ତଦ୍ଭବ ବୋଲି କହିବା। ଏଇ ଆଉ ଗୋଟେ ଏଇଟା ଆପଣମାନେ ନୋଟ୍ କରିବେ ଯେ ଆମର ଯେଉଁ ତତ୍ସମ ରହିଲା, ଏହାକୁ ଆଉ କ'ଣ କୁହାଯାଏ? ସାଧୁ ଶବ୍ଦ ବୋଲି କୁହାଯାଏ ଏବଂ ଆଉ ମଧ୍ୟ କୁହାଯାଏ କ'ଣ? ମାର୍ଜିତ ଧ୍ୱନି ବୋଲି କୁହାଯାଇଥାଏ। ମାର୍ଜିତ ଧ୍ୱନି। ତତ୍ସମର ଅନ୍ୟ ନାମ କ'ଣ? ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ। ମାର୍ଜିତ ଶବ୍ଦ ବୋଲି କହିବା ତତ୍ସମକୁ। ଏଇଟା ମନେ ରଖିବେ। ଯଦି ଆପଣଙ୍କୁ ତତ୍ସମ ଦେଇନଥିବ, ଦେଇଥିବ ମାର୍ଜିତ ଶବ୍ଦ ବା ସାଧୁ ଶବ୍ଦ, ତେବେ ଆମେ କ'ଣ କହିବା? ତତ୍ସମ ବୋଲି କହିବା। ତଦ୍ଭବର ଆଉ ମଧ୍ୟ ଅନ୍ୟ ନାମ ରହିଛି। ଆକୁ ଆମେ କ'ଣ କହିଥାଉ? ଅପଭ୍ରଂଶ ଶବ୍ଦ ବୋଲି କହିବୁଥାଉ। ଯେହେତୁ ଆମର ସଂସ୍କୃତରୁ ଆସିଅଛି, ତେଣୁ ଆମେ ଆକୁ କ'ଣ କହିଥାଉ? ଅପଭ୍ରଂଶ ଶବ୍ଦ ବୋଲି କହିଥାଉ ତଦ୍ଭବକୁ। ତ କଇଁଛଟି ଆମର କେଉଁ ଶବ୍ଦ ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଆମର ତଦ୍ଭବ। ତଦ୍ଭବ ହେଇଯିବ ଆମର କଇଁଛ। କାରଣ ଆମର ଏଇଟା କେଉଁଥିରୁ ଆସିଛି ବା ଏହାର ସଂସ୍କୃତ ଶବ୍ଦ କ'ଣ ଆମେ ଜାଣିଛେ। ଯେଉଁଟା ସଂସ୍କୃତରୁ ଆସିଛି, ଉଦ୍ଭବ, ତାକୁ ଆମେ କହିବା ତଦ୍ଭବ। ତ କଇଁଛର ସଂସ୍କୃତ ରୂପ କ'ଣ? କଚ୍ଛପ। କଚ୍ଛପ ହେଇଯିବ ଆମର କଇଁଛର ସଂସ୍କୃତ ରୂପ। କଚ୍ଛପରୁ ଆମର ହେଇଛି କଇଁଛ। ଯଦି କଚ୍ଛପ ପଚାରିଥାନ୍ତା, ଆମେ କରିଥାନ୍ତେ ତତ୍ସମ। ଯଦି କଇଁଛ ପଚାରୁଛି, ଆମେ କହିବା ତଦ୍ଭବ। ବୈଦେଶିକଟା ଆପଣମାନେ ମୁଁ କହିଛି ଆପଣଙ୍କୁ, ସବୁଦିନ ପଢ଼ିବେ। ଆମର ଯେଉଁ ହେଇଗଲା ଫରାସୀ ହେଇଗଲା, ପାର୍ସୀ ହେଇଗଲା, ତୁର୍କୀ ହେଇଗଲା, ଆରବୀ ହେଇଗଲା, ପର୍ତ୍ତୁଗୀଜ ହେଇଗଲା, ଏଇ ଶବ୍ଦ ଗୁଡ଼ିକ ଆପଣମାନେ ବାରମ୍ବାର ପଢ଼ିବେ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏଠାରେ ମୁଖ୍ୟ କର୍ମ କିଏ? Important question. ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମୁଖ୍ୟ କର୍ମ କିଏ? ଫାଷ୍ଟ ଆପଣ ଚିହ୍ନିବେ କର୍ମ ଏ ବାକ୍ୟରେ ଆମର କିଏ। କର୍ମ କିଏ ଏ ବାକ୍ୟରେ ଆମର କୁହନ୍ତୁ? ଗୋଟେ ହେଇଯିବ ଶିକ୍ଷକଙ୍କୁ, ଆଉ ଗୋଟେ ହେଇଯିବ ପ୍ରଶ୍ନ। ଏଇ ଦୁଇଟା ଆମର ହେଇଯିବ କର୍ମ। ତେଣୁ ଏବେ କୁହନ୍ତୁ, ଆମର ଏଥିରେ ମୁଖ୍ୟ କର୍ମ କିଏ? ତ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆମର ବାକ୍ୟରେ ଦୁଇଟା କର୍ମ ଥିବ, ସର୍ବପ୍ରଥମେ ଯେଉଁ କର୍ମଟା ଥିବ ସେଇଟା ଆମର ହେଇଯିବ କ'ଣ ନା ଆମର ହେଇଯିବ ଗୌଣ କର୍ମ। ଆଉ ଯେଉଁଟା ସେକେଣ୍ଡରେ ଥିବ ସେଇଟା ଆମର ହେଇଯିବ କେଉଁ କର୍ମ ନା ଆମର ହେଇଯିବ ମୁଖ୍ୟ କର୍ମ। ତେଣୁ ଆମର ଏଥିରେ ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ ହେଇଯିବ ଆମର ପ୍ରଶ୍ନ। ଗୌଣ କର୍ମ ଯଦି ପଚାରିଥାନ୍ତେ, ଆମର କ'ଣ ହେଇଯିବ? ଗୌଣ କର୍ମ ହେଇଯିବ ଆମର ଶିକ୍ଷକ। ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ ହେଇଯିବ ପ୍ରଶ୍ନ।
ଗୌଣ କର୍ମ କିଏ? ଗୌଣ କର୍ମ ହେଇଯିବ ଶିକ୍ଷକ। ଛାତ୍ରମାନେ ତ ଆମର ହେଇଗଲେ କର୍ତ୍ତା, ପଚାରୁଛନ୍ତି ଆମର ହେଇଯିବ କ୍ରିୟା। ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନଦୀ କୂଳରେ ଶୀତଳ ପବନ ବହେ। ଏଠାରେ ନଦୀ କୂଳରେ କେଉଁ କାରକ? କେଉଁ କାରକ କହିବେ, ତା ସହିତ କେଉଁ ବିଭକ୍ତି ମଧ୍ୟ କହିବେ। ନଦୀ କୂଳରେ ଶୀତଳ ପବନ ବହେ, ଏଠାରେ ନଦୀ କୂଳରେ କେଉଁ କାରକ କୁହନ୍ତୁ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅଧିକରଣ କାରକ। ଆମେ ଜାଣିଛେ, ଯେଉଁଠି ଆମକୁ ପଚାରିବ ସ୍ଥାନ, କାଳ ବା ସମୟ, ବିଷୟ, ଏଇ ତିନୋଟି ଯେଉଁଠି ଆମର ଥିବ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅଧିକରଣ କାରକ ବୋଲି କହିବା। ଆମକୁ ଏଠି ପଚାରିଛି ନଦୀ କୂଳରେ, ଇଏ ଗୋଟିଏ ଆମର ସ୍ଥାନକୁ ବୁଝାଉଛି ନା ନାହିଁ? ସ୍ଥାନକୁ ବୁଝାଉଛି, ତେଣୁ ଆମେ କ'ଣ କହିବା? ଅଧିକରଣ କାରକ। ଯଦି ଆମକୁ ପଚାରିଥାନ୍ତା ଆଉ ମଧ୍ୟ ଯେଉଁ ବିଷୟ ଯେଉଁ ହେଇଗଲା, ଯେଉଁ ଅଧିକରଣ କାରକର ବିଷୟ କାରଣ, ସେଠି ଆପଣ କେମିତି ପଚାରିବ ନା ବିନୟ ବାବୁ ବ୍ୟାକରଣରେ ପଣ୍ଡିତ, ସେଠି ଆପଣମାନେ କରିବେ ସେ ଅଧିକରଣ କାରକ ବିଷୟକୁ ନେଇକି। କାଳ ପଚାରିଲେ ଆପଣଙ୍କୁ ସମୟକୁ ପଚାରିଥିବ। ପ୍ରଭାତରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପ୍ରଭାତରେ ଇଏ ଗୋଟେ ଆମର ଟାଇମକୁ ବୁଝାଉଛି, ତେଣୁ ଆମର ହେଇଯିବ ଏଇଟା କାଳାଧିକରଣ। ତ ଆମେ ଜାଣିଲେ ଯେଉଁଠି ଆମର ସ୍ଥାନ, କାଳ, ବିଷୟ ଏଗୁଡ଼ିକୁ ପଚାରୁଥିବ, ସେଠି ଆମର କ'ଣ ହେଇଯିବ? ଅଧିକାରଣ। ଅଧିକରଣ କାରକ, ଅଧିକରଣ କାରକରେ ଆମର କେଉଁ ବିଭକ୍ତି ହୁଏ? ଯଦି ଆପଣଙ୍କୁ ବିଭକ୍ତି ପଚାରିଥାନ୍ତା ତ ଆପଣମାନେ କ'ଣ କରିବେ? ସପ୍ତମୀ ବିଭକ୍ତି। ଅଧିକରଣ କାରକରେ ସପ୍ତମୀ ବିଭକ୍ତି। କରଣ କାରକ ଆମେ ଜାଣିଛେ ତୃତୀୟ ବିଭକ୍ତି, ଯେଉଁଠି ଆମର ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥିବ। ରାମ କଲମରେ ଲେଖୁଛି, ସୀତା ତୁଳିରେ ଚିତ୍ର ଆଙ୍କୁଛି, ଲଙ୍ଗଳ ଦ୍ୱାରା କୃଷକଟି ଚାଷ କରୁଛି, ଏଗୁଡ଼ିକ ଆମର ହେଇଯିବ କରଣ କାରକ। ସମ୍ପ୍ରଦାନ ଆମେ ଜାଣିଛେ ଆମର ଚତୁର୍ଥୀ ବିଭକ୍ତି, ପାଇଁ ନିମିତ୍ତ ଅର୍ଥରେ ଯେଉଁଠି ଆମର ସବୁଦିନ ପାଇଁ କୌଣସି ବସ୍ତୁ ଆମର ଦାନ କରାଯାଇଥାଏ ତାକୁ ଆମେ କହିବା ସମ୍ପ୍ରଦାନ। ଯେଉଁଠି ଅଳ୍ପ ସମୟ ପାଇଁ ଦାନ କରାଯାଇଥାଏ ତାକୁ ଆମେ ଫେରାଇ ଆଣିଥାଉ, ତାକୁ ଆମେ କହିବା କର୍ମକାରକ। ସମ୍ପ୍ରଦାନ କାରକରେ ହେଇଥାଏ ଆମର ଚତୁର୍ଥୀ, କର୍ମକାରକରେ ହେଇଥାଏ ଦ୍ୱିତୀୟ ବିଭକ୍ତି। ଅପାଦାନ କାରକ ଜାଣିଛେ ଆମେ, ବିଚ୍ଛିନ୍ନ ଅର୍ଥରେ, ଉତ୍ପତ୍ତି ଅର୍ଥରେ, ଏଗୁଡ଼ିକରେ ଆମର କ'ଣ ହେଇଯିବ? ଅପାଦାନ କାରକ। ଛାତରୁ ପାଣି ଗଳୁଛି, ଛାତରୁ ବିଚ୍ଛିନ୍ନ ହେଲା, ଏଗୁଡ଼ିକ ଆମର ହେଇଯିବ ଅପାଦାନ କାରକ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଉତ୍ପତ୍ତିରୁ ଦେଖେଇଲା, ଖଜୁରୀ ଗଛ ମୂଳରୁ ମାନେ ଉତ୍ପତ୍ତି ବୁଝାଉଛି, ସେଠି ଆମର ହେଇଯିବ ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। କର୍ତ୍ତା କାରକରେ ଆମେ ଜାଣିଛେ ପ୍ରଥମା ବିଭକ୍ତି। ଆମର କୁହନ୍ତୁ, ଆମର ବିଭକ୍ତି ରହିଛି 7ଟା, ଆମର କାରକ ରହିଛି କେତେଟା ନା 6ଟି ଆମର କାରକ ରହିଛି: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଛାତରୁ ପାଣି ଗଳୁଛି, ଏଠାରେ ଛାତରୁ କେଉଁ କାରକ କୁହନ୍ତୁ? ଏଇନା ଆପଣଙ୍କୁ କହିଲେ ଏଠି ଆମର ବିଚ୍ଛିନ୍ନ ହେଲା, ଛାତରୁ ପାଣି ଗଳୁଛି, ଛାତରୁ ପାଣି ଆମର ବିଚ୍ଛିନ୍ନ ହେଲା, ତ ଆମର ହେଇଯିବ କ'ଣ? ଅପାଦାନ କାରକ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ୱରଧ୍ୱନି ମାନଙ୍କର ସଂଖ୍ୟା କେତୋଟି? ଆମର ଯେଉଁ ସ୍ୱରଧ୍ୱନି ରହିଛି ତାର ସଂଖ୍ୟା କେତୋଟି ଆପଣଙ୍କୁ ପଚାରିଛି। 11 ନା 32 ନା 49 ନା 8, କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର କୁହନ୍ତୁ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଆମର 8ଟି ହେଇଯିବ ସ୍ୱରଧ୍ୱନି। ଆମର ଯଦି ପଚାରିବ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି, 11ଟି ହେଉଛି ଆମର ସ୍ୱର ବର୍ଣ୍ଣ, ସ୍ୱରଧ୍ୱନି ହେଉଛି 8ଟି। ଯଦି ବ୍ୟଞ୍ଜନ ବର୍ଣ୍ଣ ପଚାରିବ ଆମର କେତୋଟି? 32ଟି, ସରି, ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ହେଇଯିବ 38ଟି, କେଉଁଠି କେଉଁଠି ମଧ୍ୟ 39ଟି ଦେଉଛି। କିନ୍ତୁ ଆମର ସ୍ୱରଧ୍ୱନି ସଂଖ୍ୟା କେତୋଟି ନା 32ଟି ହେଇଯିବ ଆମର ସ୍ୱରଧ୍ୱନି। ଆଉ ଆମେ ଜାଣିଛେ ଆମର ବର୍ଣ୍ଣ କେତୋଟି? 49ଟି, କେଉଁଠି କେଉଁଠି ବୁକ୍ରେ ମଧ୍ୟ ଆମର 50ଟି ରହିଛି। 49ଟି ବର୍ତ୍ତମାନ ଆମର ଏଇଟା କୁହାଯାଉଛି 49ଟି ବର୍ଣ୍ଣ। 49ଟି ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି। ଆମର ସ୍ୱରବର୍ଣ୍ଣ ସ୍ୱରଧ୍ୱନି ହେଉଛି 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 32ଟି। ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ ଆମେ କ'ଣ କହିଥାଉ ନା ସ୍ପର୍ଶ ବ୍ୟଞ୍ଜନ ବୋଲି କହିଥାଉ। ବର୍ଗୀୟ ବ୍ୟଞ୍ଜନ ହେଉଛି ଆମର 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଉଛି 13ଟି, କେଉଁଠି କେଉଁଠି ମଧ୍ୟ ଆମର 14ଟି ରହୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଚଳନ୍ତା ଏହା କେଉଁ ବିଶେଷଣ ଅଟେ? କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ ନା ଅବ୍ୟୟର ବିଶେଷଣ? କୁହନ୍ତୁ। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଏଇଟା ଆମର କେଉଁ ବିଶେଷଣ ହେବ? ତ ଏହାର ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କ୍ରିୟାଜ ବିଶେଷଣ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? କ୍ରିୟାଜ ବିଶେଷଣ। ଯେଉଁଠି ଆପଣଙ୍କର ଥିବ ଚଳନ୍ତା, ଉଡ଼ନ୍ତା, ଅନ୍ତା ଲାଗିଥିବ, ସେଠି ଆମର ବହନ୍ତା ନଈ, ଫୁଟନ୍ତା ଫୁଲ। ତାପରେ ଆମେ କହିପାରିବା ଯେଉଁ କାମଟି ଚାଲୁଥିବ, ମାନେ ସରିନଥିବ। ବହନ୍ତା ନଈ, ଇଏ କ'ଣ ସରିଯାଇଛି କି? ବହି ଚାଲୁଛି। ତାପରେ ଆମେ କହିବା ଫୁଟନ୍ତା ଫୁଲ, ଫୁଲଟା ଫୁଟିଛି। କହୁଥିବା ଲୋକ, ଲୋକଟା କହି ଚାଲିଛି। ଶୁଣୁଥିବା ଲୋକ, ଲୋକଟି ଶୁଣି ଚାଲିଛି। ତ ସରୁନଥିବ ହେଲା, ତାକୁ ଆମେ କ'ଣ କହିବା?
କ୍ରିୟାଜ ବିଶେଷଣ ବୋଲି କହିବା। ଆଉ ମଧ୍ୟ ମନେ ରଖିବେ, ଯେଉଁଠି ଆମର ଉଡ଼ନ୍ତା ଥିବ, ଚଳନ୍ତା ଥିବ, ସେଗୁଡ଼ିକରେ ଆପଣମାନେ କ'ଣ କରିଦେବେ ନା ଆମର କରିଦେବେ କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ ତ ଆମେ ଜାଣିଛେ। ପିଲାଟି ଜୋରରେ କାନ୍ଦୁଛି, କାନ୍ଦୁଛି ହେଇଯିବ ଆମର କ୍ରିୟା। ଜୋରରେ ଯେଉଁ କାନ୍ଦୁଛି, ଜୋରରେ ହେଇଯିବ ଆମର କ'ଣ? କ୍ରିୟା ବିଶେଷଣ। ବିଶେଷଣର ବିଶେଷଣ କ'ଣ ନା ଆମେ କହିବା ପିଲାଟି ଖୁବ୍ ଜୋରରେ କାନ୍ଦୁଛି। ଖୁବ୍ ଯେଉଁ ହେଇଯିବ ଆମର ହେଇଯିବ ବିଶେଷଣର ବିଶେଷଣ। ଜୋରରେ ତ ହେଇଗଲା ବିଶେଷଣ, ଖୁବ୍ ଜୋରରେ ହେଇଯିବ ଆମର ବିଶେଷଣର ବିଶେଷଣ। ଅବ୍ୟୟର ବିଶେଷଣ କ'ଣ ନା ଯେଉଁଠି ଅବ୍ୟୟ ପଦ ଥିବ। ପୁଅଟି ଅବିକଳ ତା ବାପା ପରି, ଅବିକଳ ତା ବାପା ପରି, ଅବିକଳଟା ହେଇଯିବ ଆମର କ'ଣ ନା ଅବ୍ୟୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମର ବିପରୀତ ଶବ୍ଦ କ'ଣ ହେବ? ଅସମ ନା ବିଷମ ନା ନିଶମ ନା ସାମାନ୍ୟ? କୁହନ୍ତୁ, ସମର ଆମର ବିପରୀତ ଶବ୍ଦ କ'ଣ ହେବ? ତ ରାଇଟ୍ ଆନ୍ସର ହେଇଯିବ ବିଷମ। ସମର ବିପରୀତ ଶବ୍ଦ ହେଇଯିବ କ'ଣ ନା ଆମର ବିଷମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରଥ ଦଉଡ଼ି ଟାଣ, ଏଠାରେ କ୍ରିୟାପଦ କେଉଁଟି? କୁହନ୍ତୁ, ରଥ ଦଉଡ଼ି ଟାଣ କ୍ରିୟାପଦ କେଉଁଟି? ରଥ, ଦଉଡ଼ି ନା ଟାଣ, କେଉଁଟା ହେଇଯିବ ଆମର କ୍ରିୟାପଦ? ତାର ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଟାଣ ହେଇଯିବ। ରଥ ଦଉଡ଼ି ଟାଣରେ ଟାଣ ହେଇଯିବ ଆମର କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସଂଯୋଗ, ଏଠାରେ କେଉଁ ଉପସର୍ଗ ହୋଇଛି? ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ରହିବ। ମୁଁ କହିଦେଉଛି, ଆମର 20ଟି ଉପସର୍ଗ ରହିଛି ଓଡ଼ିଆରେ, ସଂସ୍କୃତରେ ମଧ୍ୟ ସେଇ 20ଟି ଉପସର୍ଗ ରହିଛି। 20ଟି ଉପସର୍ଗ ଯେଉଁ ରହିଲା, ଉପସର୍ଗ ଆମର କେଉଁଠି ବ୍ୟବହୃତ ହୁଏ କୁହନ୍ତୁ ତ? ଉପସର୍ଗ ଆମର କେଉଁଠି ବ୍ୟବହୃତ ହୁଏ ନା ଧାତୁ ପୂର୍ବରୁ ବ୍ୟବହୃତ ହୋଇଥାଏ ଆମର ଉପସର୍ଗ, ଏବଂ ଗୋଟିଏ ଶବ୍ଦର ପୂର୍ବରେ ମଧ୍ୟ ଆମର ସେଇଟା ବ୍ୟବହୃତ ହୋଇଥାଏ। ଉପସର୍ଗର ଅନ୍ୟ ନାମ କ'ଣ କୁହନ୍ତୁ? ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। କାହିଁକି କୁହାଯାଇଥାଏ ନା ଆମର ଏଇଟା ଯେହେତୁ ଧାତୁ ପୂର୍ବରୁ ବ୍ୟବହୃତ ହୋଇଥାଏ, ତାକୁ ଆମେ କହିଥାଉ ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ତ ଏଠାରେ ଆମକୁ ପଚାରିଛି, ଏ ଯେଉଁ ସଂଯୋଗ ହୋଇଛି, ଏଠାରେ କେଉଁ ଉପସର୍ଗ ହୋଇଛି? ଅତି, ନି, ସ ନା ସମ୍? ତ ଆପଣଙ୍କର କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର କୁହନ୍ତୁ। ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଟା ଆପଣମାନେ କୁହନ୍ତୁ ନା, ଏଇଟା ଆପଣଙ୍କର କମେଣ୍ଟ ସେକ୍ସନ, ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିବ। ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଇଏ ଥିଲା ଆମର ଓଡ଼ିଆ ଗ୍ରାମର କିଛିଟା କୋଶ୍ଚିନ୍। ଯାହା ବି ଡିସ୍କସନ୍ କଲି ମୁଁ ଆପଣଙ୍କୁ ତା ରିଲେଟେଡ଼ ଯାହା ବି ଥିଓରି ରହୁଛି କହି କହି ଦେଉଛି, କନସେପ୍ଟ ମଧ୍ୟ ଆପଣଙ୍କର କ୍ଲିୟର କରି କରି ଯାଉଛି। ସିଲାବସ୍ ୱାଇଜ୍ ଆମର କୋଶ୍ଚିନ୍ ରହୁଛି, ଯାହା ବି ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସୁଛି, ଏଇ ଭିତରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଯାହା ବି କ୍ଲାସ୍ ହେଉଛି, କୌଣସି ବି କ୍ଲାସ୍କୁ ଆପଣମାନେ ମିସ୍ କରିବେ ନାହିଁ। ସବୁଟି କ୍ଲାସ୍ ଆପଣଙ୍କର ଯାହା ବି କ୍ଲାସ୍ ହେଉଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଡେସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2024, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସିଟି ଏକ୍ଜାମ୍ 2024ର ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ ଯେତୋଟି ଆମର କ୍ଲାସ୍ ହୋଇଛି। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ କରିପାରିବେ ଏବଂ ଆମର ସିଟି ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ଯଦି ଆପଣମାନେ ଆମର ଏହାର ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ 112 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇପାରିବେ। କେତେ ଟଙ୍କା? 112 ଟଙ୍କା ଦେଇକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ନେଇସାରିଲା ପରେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ answer discussion, question answer discussion କରିପାରିବେ ମାତ୍ର 112 ଟଙ୍କାରେ। ଏବଂ ଯଦି ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, 99 ଟଙ୍କା ରହିଛି ତାର ପ୍ରାଇସ୍। ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, topic wise full length mock test. Mock test ଦେଲା ପରେ ଆପଣମାନେ ଏକ୍ଜାମରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ଶିଖିପାରିବେ, ନୂଆ ନୂଆ କୋଶ୍ଚିନ୍ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିବେ, ଆପଣମାନଙ୍କୁ ଆଡ଼୍ କରିଦିଆଯିବ। 9861982155, ଏଇ ନମ୍ବରରେ ମେସେଜ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଏଇଭଳି ସବୁ କମ୍ପିଟେଟିଭ୍ କ୍ଲାସ୍, ସିଟି ଏଣ୍ଟ୍ରାନ୍ସ ହେଉ, ବିଇଡ଼ି ଏଣ୍ଟ୍ରାନ୍ସ ହେଉ, ଓଏସଟିଟି ହେଉ, ଓଟିଇଟି ହେଉ, ଏଗୁଡ଼ିକ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।